ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିଥିଲୁ ପଶ୍ଚିମ ଓଡ଼ିଶା ବିଷୟରେ। ପଶ୍ଚିମ ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଖୁବ୍ ପସନ୍ଦ କରିଥିଲେ ଆଉ କମେଣ୍ଟ ବକ୍ସରେ ଅନୁରୋଧ କରିଥିଲେ ଦକ୍ଷିଣ ଓଡ଼ିଶାର ଭାଇ ଓ ଭଉଣୀମାନେ। ସେମାନଙ୍କର ଥିଲା ଗୋଟିଏ ପ୍ରଶ୍ନ, ଖାଲି କ'ଣ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ବିଷୟରେ ମାଳିକା ଲେଖାଯାଇଛି, ଦକ୍ଷିଣ ଓଡ଼ିଶା ବିଷୟରେ ମାଳିକାରେ କିଛି ଲେଖାଯାଇନି? ତେବେ ଦକ୍ଷିଣ ଓଡ଼ିଶା ବିଷୟରେ କ'ଣ ଲେଖାଯାଇଛି, କ'ଣ ମାଳିକା ପ୍ରମାଣ ଦିଏ, କ'ଣ କହେ ମାଳିକା, କ'ଣ କହେ କିମ୍ବଦନ୍ତୀ, ଦକ୍ଷିଣ ଓଡ଼ିଶାରେ ମାଳିକା ବର୍ଣ୍ଣିତ ସ୍ଥାନ କ'ଣ ସବୁ ଅଛି, ଭକ୍ତମାନଙ୍କର ଲୀଳାଖେଳା କେଉଁ କେଉଁ ଜାଗାରେ ହେବ, ଆଉ ଭକ୍ତମାନେ କେଉଁଠି କେଉଁଠି ଲୁଚିକିରି ବର୍ତ୍ତମାନ ଅଛନ୍ତି ଯାହା ଲୋକଲୋଚନ ଆସିପାରୁନାହାନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସବୁପ୍ରିୟ ପାଗଳା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ବାବା, ପୂର୍ବ ଅଧ୍ୟାୟରେ ତ ଆପଣ କହିଥିଲେ ପଶ୍ଚିମ ଓଡ଼ିଶା ବିଷୟରେ। ଆମର ଦକ୍ଷିଣ ଓଡ଼ିଶାର ଭାଇମାନଙ୍କର ପ୍ରଶ୍ନ ଥିଲା ଦକ୍ଷିଣ ଓଡ଼ିଶାରେ କ'ଣ ଲେଖା ହେଇଛି ମାଳିକାରେ, କ'ଣ କହିବେ?
ଦକ୍ଷିଣ ଓଡ଼ିଶାର କଥା ଯଦି ଆପଣ କହୁଛନ୍ତି, ମହାପୁରୁଷମାନେ ଦକ୍ଷିଣ ଓଡ଼ିଶା ବିଷୟରେ ସମ୍ୟକ ସୂଚନା ଦେଇଛନ୍ତି ଏବଂ ସେ ଜାଗାରେ ପହଞ୍ଚିଲା ପରେ ଅନ୍ୟାନ୍ୟ ତା ପାଖାପାଖି ଆଉ ଅନ୍ୟାନ୍ୟ ଜାଗା ଗୁଡ଼ିକର ଚିହ୍ନବର୍ଣ୍ଣ ମଧ୍ୟ ମିଳିଯାଇଛି। କିନ୍ତୁ ମହାପୁରୁଷମାନେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଜାଗାରେ ଟିକେ ଟିକେ ସୂଚେଇ ଦେଇଛନ୍ତି। ତେଣୁ ସବୁ ଶାସ୍ତ୍ର ମହାପୁରୁଷଙ୍କର ଆମମାନଙ୍କ ପକ୍ଷରେ ଦେଖିବା ସମ୍ଭବ ହୋଇନି। ତଥାପି ପ୍ରଭୁଙ୍କ ଦୟାରୁ ବା ମହାପୁରୁଷଙ୍କ କୃପାରୁ ଆଉ ପଞ୍ଚସଖାଙ୍କ କୃପାରୁ ବା ଜଗନ୍ନାଥଙ୍କ କୃପାରୁ, ମା ଭଗବତୀଙ୍କ କୃପାରୁ ଯାହା ଏ ଅଧମର ସ୍ମୃତିରେ ଅଛି ଟିକେ ଟିକେ କହୁଛି। ବୟସର ଅଧିକ ଅନୁସାରେ ଅନେକ ବି ଭୁଲି ହେଇଯାଉଛି। ତଥାପି ପ୍ରଭୁଙ୍କ ଇଚ୍ଛା ଯାହା ଥିବ, ଯାହା ମା କହିବେ ତାହା ମୁଁ ଆପଣଙ୍କ ଆଗରେ ବ୍ୟାଖ୍ୟା କରିବା ପାଇଁ ଯାଉଛି। ଏ ମନ ଗଢ଼ା ନୁହେଁ, ବହୁ ପୁରାତନ କଥା, ଅନେକ ତାଳପତ୍ରର କଥା ବି ଅଛି ଏବଂ ଅନେକ ଛାପା ବହିରୁ ମଧ୍ୟ କିଛି କିଛି ବି ସ୍ମରଣକୁ ଆସିବ। ମାଆଙ୍କୁ ମୁଁ ଜଣାଉଛି, ଯାହା କହିବେ କୃପାଳୁଙ୍କ ଦୟା, ମୁଁ ଆପଣମାନଙ୍କ ପାଖରେ ସେୟା କହିବା ପାଇଁ ଯାଉଛି। ଆଶା କରେ ଆପଣମାନେ ନିଶ୍ଚିତ ଏ କଥା ଶୁଣିଲା ପରେ ସେ ଜାଗାକୁ ଯାଇକି ଆପଣମାନେ ଦେଖିବେ, ପରୀକ୍ଷା କରିବେ ଯେ ପ୍ରକୃତ ମହାପୁରୁଷଙ୍କ ଜାଗା କି ନା। ପ୍ରଥମେ ମୁଁ କହୁଛି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଗଞ୍ଜାମ ବ୍ରହ୍ମପୁର, ଗଞ୍ଜାମ ବା ବ୍ରହ୍ମପୁରର କଥା। ଗଞ୍ଜାମ ବ୍ରହ୍ମପୁର ଯିବା ପୂର୍ବରୁ ଆପଣଙ୍କର ପଡ଼ିବ ଶରଣକୁଳ ଓଡ଼ଗାଁ ରଘୁନାଥଜୀ। ସେଇଠୁ ଆପଣ ଆରମ୍ଭ ହେବ ଆପଣଙ୍କର ଗଜପତି ବା ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା। ସେଠି କିଛି ଦୂର ଗଲା ପରେ ବୁଗୁଡ଼ା ବୋଲି ଗୋଟେ ଜାଗା ଅଛି।
ବୁଗୁଡ଼ା।
ବୁଗୁଡ଼ା।
ଆଚ୍ଛା।
ସେ ପାଖାପାଖି ଗୋଟେ ପାହାଡ଼ ଅଛି। ସେ ପାହାଡ଼ରୁ ଏଭଳି ଝରଣା ବାହାରିଛି ଏବଂ ବିଭିନ୍ନ ଜୀବଜନ୍ତୁ ଅଛନ୍ତି। ମହାପୁରୁଷମାନେ କଥାରେ ସେଠିକାର ଲୋକମାନଙ୍କର ଲୋକକଥା ଅନୁସାରେ ରାମଚନ୍ଦ୍ର ସେଠି କିଛି ଦିନ ରହିଥିଲେ ଏବଂ ମହାପୁରୁଷ ମଧ୍ୟ ଯାଇକି କିଛି ଦିନ ସେଠି ରହଣି କରିଥିଲେ। ତାପରେ ଆସ୍କା ପାଖାପାଖି ଝଗଡ଼େଇ ଗୁମ୍ଫା ବୋଲି ଗୋଟେ ଜାଗା ଅଛି, ଚାରିପାଖ ଯାକ ଜଙ୍ଗଲ। ଏବଂ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଯାଉଥିଲୁ, ପ୍ରାୟ 65 କି 70 ମସିହା ଭିତର କଥା, ସେତେବେଳେ ଦିନେ ବେଳେ ଆମେ ବାଘ ଦେଖୁଥିଲୁ ଆଉ ହାତୀ ବି ଭାଲୁ ବି ଦେଖିପାରୁଥିଲୁ।
ଆଚ୍ଛା।
ଏବେ ମଧ୍ୟ ଭାଲୁ ଅନ୍ୟାନ୍ୟ ଜୀବଜନ୍ତୁମାନେ ଦେଖାଯାଉଛନ୍ତି। ହାତୀ ଅଛନ୍ତି କି ନାହିଁ ମୁଁ ତ ଆଉ କହିପାରୁନି, ଦୀର୍ଘ ଦିନର କଥା, ମୁଁ ଆଉ ଯାଇପାରିନି। ଏ ହେଉଛି ଝଗଡ଼େଇ ଗୁମ୍ଫା।
ଆପଣ ଝଗଡ଼େଇ ଗୁମ୍ଫା ଯାଇଛନ୍ତି ଆପଣ?
ହଁ, ଝଗଡ଼େଇ ଗୁମ୍ଫାରେ ଜଣେ ବାବାଜୀ ରହୁଥିଲେ।
ଆଚ୍ଛା।
ତାଙ୍କ ନାଁ ରଘୁନାଥ ଦାସ।
ରଘୁନାଥ ଦାସ।
ଅବଧୂତ ବାବା, ସେ ସବୁ ଖାଆନ୍ତି, କିନ୍ତୁ ସେ ସେଇ ଗୁମ୍ଫାରେ ରହୁଥିଲେ।
ଆଚ୍ଛା।
ଏବଂ ବାଘମାନେ ଆସନ୍ତି, ତାଙ୍କୁ ବାଟୁଳା ଦିଆଯାଏ ଏବଂ ସେମାନେ ଖାଇକି ଯାଆନ୍ତି, ଭୋଗ ଖାଇକି ଯାଆନ୍ତି।
ଭୋଗ।
ଆଉ ଚାରିପାଖ ଯାକ ପଥରର କାନ୍ଥ, ସେମାନେ କେହି ଜୀବଜନ୍ତୁ ହିଂସ୍ରଜନ୍ତୁ ମଠ ଭିତରକୁ ବା ପାଚେରୀ କେହି ଡେଇଁକି ଆସିପାରନ୍ତି ନାହିଁ।
ଆଚ୍ଛା।
ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଜାଗା ଥାଏ ପାଚେରୀରେ, ଫାଙ୍କା ଜାଗା, ସେଥି ଭିତରେ ପଶିକି ଆର ପାଖରେ ପଥରର କୁଣ୍ଡ ହେଇଛି, ସେ କୁଣ୍ଡରେ ଭୋଗ ଦିଆ ହୁଏ, ବାଘମାନେ ଜୀବଜନ୍ତୁମାନେ ଆସିକି ଖାଇକି ଯାଆନ୍ତି।
ତ ଆପଣ ଯେ ବାବାଙ୍କୁ ମିଟ୍ କରିଥିଲେ, ଏଇଟା ପାଖାପାଖି କେଉଁ ମସିହା କଥା ଏଇଟା?
ଇଏ ହେଇଯିବ 80 ପଛକୁ।
40 ବର୍ଷ ପରେ ହେଲାଣି ଏ କଥା।
ହଁ।
ଆଚ୍ଛା। ତେବେ ଏଇ ଯେଉଁ ପୀଠଟି ଆପଣ ନାଁ କଲେ, ଏଇଟା କ'ଣ ମାଳିକା ବର୍ଣ୍ଣିତ ପୀଠ ଏଇଟା?
ହଁ, ସେଠି ଦେଖିବେ ଗୋଟେ ହଁ, ବ୍ୟାଘ୍ର ଗୁମ୍ଫା ବୋଲି ଆହୁରି ଗୋଟେ ଗୁମ୍ଫା ଅଛି।
ଆଚ୍ଛା, ମହାପୁରୁଷ ମାନେ ସେଠି ଯାଇଛନ୍ତି?
ତା ପାଖ ବ୍ୟାଘ୍ର ଦେବୀ ଗୋଟେ ଠାକୁରାଣୀ ଅଛି ସେ ଜଙ୍ଗଲ ଭିତରେ।
ଆଚ୍ଛା।
ତାପରେ କିଛି ବାଟ ଗଲା ପରେ ପଡ଼ିବ କବିସୂର୍ଯ୍ୟ ନଗର, କବିସୂର୍ଯ୍ୟ ବଳଦେବଙ୍କର ଜାଗା, ଆଠଗଡ଼, ତିଗିରିଆ, ଏମିତି ସବୁ ଗାଁ ନାଁ ସବୁ ସେ ଏରିଆ ସବୁ ବୁଲା ହେଇଛି।
ହୁଁ ହୁଁ ଆଚ୍ଛା।
ତାପରେ ଆପଣ ଦେଖିବେ ଋଷିକୁଲ୍ୟା ତାରା ତାରିଣୀ ପୀଠ, ସେ କଥା ବି ମଧ୍ୟ ମହାପୁରୁଷ ଲେଖିଛନ୍ତି।
ଲେଖିଛନ୍ତି।
ଆଉ କିଛି ଆଗକୁ ଗଲେ ପାରଳାଖେମୁଣ୍ଡି ବିରଞ୍ଚି ନାରାୟଣ ଠାକୁର, ତାଙ୍କ ବିଷୟରେ ବି ଟିକେ ହିଣ୍ଟସ୍ ଦେଇଛନ୍ତି। ପିତ୍ତଳ ବୋଲି ଗୋଟେ ଜାଗା ଅଛି, ଏ ଲୁଣ ମାଛ ଏଇସବୁର କାରବାର ପାଇଁ ମହାପୁରୁଷ ଟିକେ ଛାଡ଼ିଥିଲେ। ଏଇଭଳି ଅନେକ ଜିନିଷ। ଆଉ ତାପରେ ଆପଣଙ୍କର ଚିଲିକା କୂଳର କିଛି କିଛି ଜିନିଷ ବି ମହାପୁରୁଷ ଦେଇକି ଯାଇଛନ୍ତି। ବିଶେଷତଃ ମହାପୁରୁଷଙ୍କର କଳ୍ପ, କେଉଁ କଳ୍ପ ନା ଔଷଧ ପତ୍ର ଚେରମୂଳି କଳ୍ପ ଭିତରେ ଗୋଟେ ଗୋଟେ ଜାଗାରେ କେଉଁ କେଉଁ ଜିନିଷ ମିଳିବ ଆୟୁର୍ବେଦିକ, ସେଇ ଜାଗା ଗୁଡ଼ାକ ଲେଖିଦେଇଛନ୍ତି, ଯାହାଫଳରେ ଆପଣମାନଙ୍କ ପାଖରେ ମୁଁ ଏଇଟା ଶୁଣାଉଛି।
ଆୟୁର୍ବେଦ। ଆଚ୍ଛା ଆଚ୍ଛା।
ସେ କଳ୍ପରେ କେଉଁ ଔଷଧଟା, କେଉଁ ଗଛଟା ବା କେଉଁ ବୃକ୍ଷଟା କେଉଁ ଜାଗାରେ ମିଳିବ
ତେବେ ଦକ୍ଷିଣ ଭାରତରେ ଏମିତି ଜଙ୍ଗଲ ସବୁ ରହିଛି ଆଉ ସବୁ ଔଷଧୀୟ ଗଛରେ ପରିପୂର୍ଣ୍ଣ।
ଅଛି ଏବଂ ଚେରମୂଳିର ପରିପୂର୍ଣ୍ଣ ଅଛି।
ଆଚ୍ଛା ବାବା, ଏବେ ବି ସେସବୁ ଅଛି ନା ବିଗତ ବାତ୍ୟାରେ ସବୁ ନଷ୍ଟ ହେଇଗଲାଣି?
ସେଥିଲାଗି ଟିକେ ଟିକେ କ'ଣ ଥିବ ନଥିବ ଆମେ କ'ଣ ଆଉ ଏବେ ଯାଇକି ଦେଖିପାରୁଛୁ?
ଏବେ ଆଉ ଆପଣ ଯାଇନାହାନ୍ତି?
ଆଉ ମୁଁ ଯାଇପାରିନି।
ଆଚ୍ଛା।
ଆଉ ତାପରେ ଆପଣଙ୍କର ଗଜପତି, ଗଜପତିରେ ସେ ଠାକୁର ଗୁଡ଼ାକ ନାଁ ମନେ ପଡ଼ୁନି, ଶିବ ମନ୍ଦିର ଗୁଡ଼ାକ ପାହାଡ଼ ଉପରେ।
ଗଜପତି ଜିଲ୍ଲା।
ଆଉ ଏଭଳି ଜାଗାରୁ, ଅସମ୍ଭବ ଜାଗାରୁ ପାଣି ଝରିକି ଆସୁଛି, ଆଶ୍ଚର୍ଯ୍ୟ, ଯିଏ ଯିବ ସିଏ ବି ଆଶ୍ଚର୍ଯ୍ୟ ହେଇଯିବ।
ସେ ସମୟରେ ଆପଣ ଏସବୁ ଜାଗା ବୁଲିଛନ୍ତି?
ହଁ, ପାଦରେ, ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥିଲା।
ଆଚ୍ଛା ବାବା, ତ ମନକୁ ଗୋଟେ ପ୍ରଶ୍ନ ଆସେ, ସେ ସମୟରେ ଗାଡ଼ି ଘୋଡ଼ା ନଥିଲା, ଯିବା ଆସିବାର ବିଶେଷ ସୁବିଧା ବି ନଥିଲା, ତେବେ ଆପଣ କେମିତି ଯିବା ଆସିବା କେମିତି କରନ୍ତି?
ହଁ, ଶୁଣନ୍ତୁ, ସେଠିକା ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ଯେଉଁମାନେ ଜଙ୍ଗଲକୁ ଯିବା ଆସିବା କରନ୍ତି, ଜଙ୍ଗଲରୁ ଫଳମୂଳ, ଚେରମୂଳି, କାଠ, ବାଉଁଶ ସବୁ ଆଣନ୍ତି, ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ଚୁଡ଼ା ଆଉ ଗୁଡ଼ ତାକୁ ସାଙ୍ଗରେ ବାନ୍ଧିକି ସାଙ୍ଗରେ ଯାଉ ଆମେ।
ଆଚ୍ଛା ଆଚ୍ଛା। ତାଙ୍କ ସାଙ୍ଗରେ ନେଇକି
ତାଙ୍କ ସାଙ୍ଗରେ ଯାଇକି ସେ ଜାଗା ଗୁଡ଼ାକ ସବୁ ଦେଖିକି ତାଙ୍କ ସାଙ୍ଗରେ ପୁଣି ବେଳଗୁଡ଼ିକୁ ଫେରିବାକୁ ପଡ଼େ।
ଆଚ୍ଛା ଫେରନ୍ତି। ଏସବୁ ଗୋଟେ ଦିନ ହେଇଯାଏ ନା ସମୟ ବି ଲାଗିଯାଏ?
ନା ନା ନା, ଆପଣ ରମ୍ଭା ପାଖରୁ କିଛି ବାଟ ଗଲା ପରେ ଦେଖିବେ ଡାହାଣ ପାଖକୁ, ମେନ୍ ରୋଡ଼ ଡାହାଣ ପାଖକୁ ଭିତରକୁ ଗଲେ ସେ ଜାଗା ଗଜପତିର ଏରିଆ, ଦେବଦେବ ମହାଦେବ ଅଛନ୍ତି।
ହୁଁ ହୁଁ ହୁଁ।
ସେ ମହାଦେବଙ୍କ ପାଖରେ ଏବେ ବି ଗଲେ ଆପଣ ଦେଖିବେ ଭାଲୁ, ଦିନ ବେଳେ ଭାଲୁ, ମୟୂର, ବିଭିନ୍ନ କୁକୁଡ଼ା, ବିଭିନ୍ନ ଠେକୁଆ, ଏ ହରିଣ ଛୁଆ, ଏଇସବୁ ବର୍ତ୍ତମାନ ବି ଆପଣ ଦେଖିପାରିବେ।
ଆଚ୍ଛା ଆଚ୍ଛା।
କାରଣ ଜଣଙ୍କୁ ମୁଁ ଫୋନ୍ କରିକି ପଚାରୁଥିଲି, ସେ ନାହାନ୍ତି ଆଉ, ତାଙ୍କ ପୁଅ ମୋତେ ଉତ୍ତର ଦେଇଥିଲେ ଯେ ସବୁକିଛି ଅଛି ଆଜ୍ଞା, ଅବଶ୍ୟ ବିଶେଷ ଭାବରେ ନାହିଁ, କମ୍ କମ୍ ଅଛି। ଯାହା ହଉ, ଗୋଟେ ବାଲିପଦର ବୋଲି ଗୋଟେ ଜାଗା ଅଛି, ସେଠି ବି ଆପଣ ଜଗନ୍ନାଥ ପ୍ରସାଦ ବୋଲି ଗୋଟେ ଜାଗା ନା ଏରିଆ, ସେଠି ବି ମହାପୁରୁଷଙ୍କର କିଛି ଦିନ ଯାଇକି ରହିଥିଲେ। ତାପରେ ଆପଣଙ୍କର ଆସିଲେ ମହାପୁରୁଷ ଗଲେ ବଲାଙ୍ଗୀର ଦେଇ ସଇଁତଳା, ଟିଟିଲାଗଡ଼, କଳାହାଣ୍ଡିର ଜୁନାଗଡ଼, ମଥୁରା, ହଳଦୀ, କେସିଙ୍ଗା, ଭବାନୀପାଟଣା, ତାପରେ ଆପଣଙ୍କର ବିଷମକଟକ, ଜୟପୁର, ରାୟଗଡ଼ା, ଆପଣଙ୍କର ଗୁପ୍ତେଶ୍ୱର ମହାଦେବ, ଆଉ ମହାପୁରୁଷ ଯେଉଁଠି ଥିଲେ ସେଠି ଏବେ ଜଗନ୍ନାଥଙ୍କର ମନ୍ଦିର ହସି ଉଠିଛି।
ରାୟଗଡ଼ା।
ମୁଁ ଶୁଣୁଥିଲି ଆମର ଏ ପାଖରୁ ଜଣେ ମନ୍ତ୍ରୀଙ୍କ ମାଧ୍ୟମରେ ସେଇ ମନ୍ଦିର ତିଆରି ହେଇଛି।
ଆଚ୍ଛା
ଆଉ ସେଇଠୁ ଗୁପ୍ତେଶ୍ୱର ଯିବା ଲାଗି ବହୁତ ସୁବିଧା।
ଆଚ୍ଛା।
ଏଇସବୁ କଥା। ତେଣୁ ଜୟପୁର, ବିଷମକଟକ, ମାଛକୁଣ୍ଡ।
ତେବେ ବାବା, ଗୋଟେ କଥା ମୁଁ କେବଳ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାଳିକାରେ ଯେଉଁ 16 ମଣ୍ଡଳ ବିଷୟରେ ଆଲୋଚନା କରାଯାଇଛି, ତେବେ ଆମ ଦକ୍ଷିଣ ଓଡ଼ିଶା କେଉଁ ମଣ୍ଡଳରେ ଆସୁଛି?
ଆଚ୍ଛା, ଭଗବତୀ ମଣ୍ଡଳ।
ଭଗବତୀ ମଣ୍ଡଳ। ସେ ଗୋଟିଏ ଭଗବତୀ ମଣ୍ଡଳ, ଆଉ କିଛି ମଣ୍ଡଳ ଅଛି?
ଆହୁରି ଅଛି, ଆହୁରି ଅଛନ୍ତି ମଣ୍ଡଳ।
ଆଚ୍ଛା, ଆଉ କ'ଣ ମଣ୍ଡଳ ଅଛି? ଆଚ୍ଛା।
ଆପଣଙ୍କର ସମ୍ବଲପୁର ସମଲେଶ୍ୱରୀ।
ହୁଁ ହୁଁ। ନାଇଁ ନାଇଁ, କେବଳ ଆମେ ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶା ବିଷୟରେ କହୁଛି।
ନା ନାଇଁ, ମୁଁ କହୁଛି ସେ ମଣ୍ଡଳର କଥା କହୁଛି ବା।
ଆଚ୍ଛା। ହୁଁ।
ଆପଣ ମଣ୍ଡଳଙ୍କ କଥା ପଚାରିଛନ୍ତି। ସମଲେଶ୍ୱରୀଙ୍କ ମଣ୍ଡଳ ବଲାଙ୍ଗୀର ପର୍ଯ୍ୟନ୍ତ।
ବଲାଙ୍ଗୀର ପର୍ଯ୍ୟନ୍ତ ଅଛି।
ବଲାଙ୍ଗୀରରେ ସମଲେଶ୍ୱରୀ ଆଗରେ ରହିଥିଲେ, ପାଟମେଶ୍ୱରୀ, ମାହେଶ୍ୱରୀ।
ଆଚ୍ଛା ଆଚ୍ଛା।
ସେଠୁ ଯାଇଛନ୍ତି ସମ୍ବଲପୁର ସମଲେଶ୍ୱରୀଙ୍କ ପାଖକୁ। ମୂଳପୀଠ ହେଉଛି ବଲାଙ୍ଗୀର, ରାଜପରିବାରର ଠାକୁରଙ୍କର, ସେ ସିଂହଦେବଙ୍କର ହିସାବରେ ସେଇ ଠାକୁର ଠାକୁରାଣୀ ସେ ସେଠିକି ଯାଇଛନ୍ତି ସମଲେଶ୍ୱରୀ।
ବଲାଙ୍ଗୀର। ଆଚ୍ଛା ଆଚ୍ଛା। ହୁଁ। ଆଉ ଦକ୍ଷିଣ ଓଡ଼ିଶାଟା ଆପଣ ରହୁଛି ଭଗବତୀ ମଣ୍ଡଳ।
ହଁ, ଭଗବତୀ ମଣ୍ଡଳ।
ହୁଁ
ଆଉ ଆଗକୁ କିଛି ବାଟ ଗଲା ପରେ ଆପଣଙ୍କର କୋରାପୁଟ କଳାହାଣ୍ଡି ମଝାମଝି ସେଠି ହେଉଛି ମା କୃପାମୟୀ ମାହେଶ୍ୱରୀ।
ହୁଁ ହୁଁ। ମହେଶ୍ୱରୀଙ୍କର। ଆଚ୍ଛା।
ହଜାର ହଜାର ଛେଳି, ବୋଦା, କୁକୁଡ଼ା, ମେଣ୍ଢା, ମଇଁଷି ସବୁ ବଳି। ଏପର୍ଯ୍ୟନ୍ତ ବି ସରକାର ତାଙ୍କୁ ପାରୁନାହାନ୍ତି କଳାହାଣ୍ଡି ଏରିଆ।
ବଳି ପ୍ରଥା କଥା ଆପଣ କହୁଛନ୍ତି?
ହଁ, ଏଭଳି ଠାକୁରାଣୀ ସେ ଡାକିଲେ ପ୍ରତ୍ୟକ୍ଷ ଜବାବ ଦିଅନ୍ତି।
ଆଚ୍ଛା।
ଏପର୍ଯ୍ୟନ୍ତ ବି। ଆଉ ସେ ଜନବସତିର କିଛି ଆଦିବାସୀ ଟାଇପ୍ର ଲୋକ, ଜଙ୍ଗଲୀ ଲୋକ, ସେମାନଙ୍କର ଭାଷା, ଖାଦ୍ୟ, ଚାଲିଚଳନ, ଆଚାର ବ୍ୟବହାର ସ୍ୱତନ୍ତ୍ର ଅଲଗା ହେଲେ ମଧ୍ୟ ସେମାନଙ୍କର ଦୃଢ଼ ବିଶ୍ୱାସ ଠାକୁରାଣୀଙ୍କ ଉପରେ।
ଅଲଗା। ଆଚ୍ଛା।
ଆଉ ବର୍ଷକୁ ଥରେ ଏଇଭଳି ହୁଏ। ମୁଁ ତ ଆପଣଙ୍କୁ ସବୁ ଗୋଟେ ଗୋଟେ ଜାଗା ନାଁ କହି କହିକା ପଳେଇଲି। ଏବେ ସେ ଜାଗା ଗୁଡ଼ାକରେ ବିଭିନ୍ନ ଧର୍ମାନୁଷ୍ଠାନର ମନ୍ଦିର, ମଠ, ଅଗଡ଼ୁମ ବଗଡ଼ୁମ କେତେ କଥା ବି ହେଇଗଲାଣି ବୋଲି ମୁଁ ଯାହା ଶୁଣିବାକୁ ପାଏ।
ଆଚ୍ଛା।
ଏବେ ତ ଆଉ ଯାଇ ହେଉନି। ଆପଣଙ୍କୁ କହିଥିଲି ଯେମିତି ବୁଢ଼ା ସମ୍ବର ପଦ୍ମପୁର କଥା, ନୃସିଂହନାଥ, ସେଇଭଳି ବିଭିନ୍ନ ଜାଗାରେ ମଧ୍ୟ ଇଏ ବଲାଙ୍ଗୀର ଜିଲ୍ଲା ଆଉ ଆପଣଙ୍କର କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲା, ମାଛକୁଣ୍ଡ ସହକାରେ ଏସବୁ, ରାୟଗଡ଼ା ସହକାରେ ସବୁ ବୁଲା ହେଇଥିଲା। ସେତେବେଳେ ଜଣେ ବିଶିଷ୍ଟ ଲୋକ ଥିଲେ, ତନ୍ତ୍ରର ବିଶାରଦ, ତାଙ୍କ ନାଁ ହେଉଛି କଳାଗୁରୁ।
କଳା ଗୁରୁ।
ସେ ମହାତ୍ମାଙ୍କ ନାଁ ହେଉଛି କଳାଗୁରୁ। ଯେତେ ପ୍ରକାର କଳା ଦୁନିଆରେ ଅଛି ପ୍ରାୟ ତାଙ୍କ ପାଖରେ ସବୁ ସମହିତ ଥିଲା। ମୋର ସେତେବେଳେ ଜ୍ଞାନ ଏତେ ନଥିଲା,
ଆପଣ ତ ସେ ସମୟରେ ଯୁବକ ଥିଲେ ପ୍ରାୟ।
ପୁରା ଯୁବକ, କିନ୍ତୁ ଏ ଧାରଣା ଭିତରେ ମୋର ମୁଣ୍ଡ ନଥିଲା, ଏତେ ଜ୍ଞାନ ନଥିଲା ମୋର, ନଥିଲା।
ଆଚ୍ଛା ଆଚ୍ଛା, ଏସବୁ ପ୍ରତି ଆପଣଙ୍କର ଇଚ୍ଛା, ହଁ, ଆଗ୍ରହ ବି ନଥିଲା।
ନହେଲେ ସିଏ ଯେତେ ଜିନିଷ ମୋତେ ଦେଉଥିଲେ, ମୁଁ ଯଦି ଗୋଟିଏ ଜିନିଷ ତାଙ୍କ ଭିତରୁ ଆଣିଥାନ୍ତି, ଗୋଟିଏ ପୋଥି,
ଆଉ ତାଙ୍କର ପୋଥି ଥିଲା ତାଙ୍କ ପାଖରେ?
ପୋଥି ମାନେ ହଜାର ହଜାର ପୋଥି,
ହଜାର ହଜାର ପୋଥି। ବାବା ବି ଜୀବିତ ଅଛନ୍ତି?
କହିପାରିବିନି ମୁଁ।
ଆପଣ ଯାଇନାହାନ୍ତି ତାପରେ?
ଆଉ ସିଏ ହେଲାଣି 80, 82, 83 ମସିହାର କଥା।
ଆଚ୍ଛା ଆଚ୍ଛା।
ତାଙ୍କୁ କଳାଗୁରୁ କହନ୍ତି। ଧଳା ଲୋକଟାକୁ ସାଙ୍ଗେ ସାଙ୍ଗେ କଳା କରିକି ଦେଖେଇଦେବେ।
ଏତେ ବଡ଼ ସେ ତନ୍ତ୍ର ସାଧକ।
ଏତେ ବଡ଼ ମାନେ ଏତେ ସାଧକ ସିଏ ଥିଲେ। ଗଞ୍ଜେଇ ଗଛ ଗୁଡ଼ାକୁ ଧରିବା ଲାଗି ତାଙ୍କୁ ଆସିଲେ, ଗଞ୍ଜେଇ ଗଛ ଗୁଡ଼ାକୁ ମଲି ଫୁଲ କରିକି ଦେଖେଇଦେଲେ।
ଏଭଳିଆ ସାଧନା ସେ ଅଭିଜ୍ଞ ଥିଲେ।
ଏଇଭଳି ସାଧନା। କିନ୍ତୁ ତାଙ୍କର ହାତ ନଥିଲା କି ଗୋଡ଼ ନଥିଲା।
ଆଚ୍ଛା, ଦିବ୍ୟାଙ୍ଗ।
ଏଇ ତନ୍ତ୍ର ଲାଇନରେ ଏସବୁ ତାଙ୍କର ନଥିଲା।
ହୁଁ ହୁଁ ନଥିଲା।
ଗୋଟେ ଠେଲା ଗାଡ଼ିରେ ତାଙ୍କର ଦୁଇଟା ସ୍ତ୍ରୀ, ଠେଲା ଗାଡ଼ିରେ ତାଙ୍କୁ ବୁଲାନ୍ତି ଏବଂ ଯିଏ ଯାଏ ସେଇ ମାଆମାନଙ୍କ ସାଙ୍ଗରେ କଥା ହେବ, ମାଆମାନେ ତାଙ୍କୁ କହିବେ, ସିଏ ତାଙ୍କର କରିଦେଇକି ସାଙ୍ଗେ ସାଙ୍ଗେ ପଠେଇଦେବେ। ମୋତେ ଥରେ ଦେଖେଇଲେ।
ଆପଣ ତାଙ୍କ ଠିକଣା କେମିତି ପାଇଲେ?
ମୁଁ ଏସବୁ ବୁଲିବା ଭିତରେ, ଏଇ ବୁଲିବା ଭିତରେ, ଏ ଲୋକଙ୍କୁ ସବୁ ପଚାରିବା ଭିତରେ ତାଙ୍କ ଭାଷା ତ ବୁଝି ହୁଏନି ସହଜରେ। ତେଣୁ ଆମ କଥାକୁ ବୁଝିକି ତାଙ୍କୁ ବୁଝେଇବା, ତାଙ୍କଠୁ କଥା ଆଣିକି ଆମକୁ ବୁଝେଇବା ଲାଗି ସେଭଳି ଲୋକ ଆମକୁ ଦରକାର ହେଲା।
ଟ୍ରାନ୍ସଲେଟର।
ହଁ, ତେଣୁ ଆମେ ଖୋଜିଲୁ, ସମସ୍ତେ କହିଦେଲେ ସେଇଠିକି ଯାଅ, ସିଏ କେତେ ପ୍ରକାର ଭାଷା ଜାଣିଛନ୍ତି, କେତେ କ'ଣ ଜାଣିଛନ୍ତି।
ଆଚ୍ଛା।
ତାପରେ ତାଙ୍କ ପାଖକୁ ଗଲା ପରେ ହିନ୍ଦୀ, ଇଂଲିଶ, ବଙ୍ଗଳା, ସେ କି ପ୍ରକାର ଜିନିଷ ସାଧିଥିଲେ, କେତେ ପ୍ରକାର ଭାଷା, ଓଇ ଭାଷା, କୁଇ ଭାଷା, ଆଦିବାସୀ ଭାଷା, ଗଣ୍ଡ ଭାଷା, ମୁଣ୍ଡା ଭାଷା, ସବୁ ଭାଷାରେ ସେ ତାଙ୍କର ଇଏ ପାରଙ୍ଗ।
ଯେତେ ସବୁ ଜନଜାତି, ହଁ। ଆଚ୍ଛା,
ମୋତେ କହିଲେ ତୁ କ'ଣ ନେବୁ, ନେଇପାରିବୁ କ'ଣ ନେ, ଯା ସେ ଘର ଖୋଲ। ସେ ଘର ପାଖକୁ ଗଲାବେଳକୁ ଖାଲି ବିକଟାଳ ରଡ଼ି, ଡର ନା, ମୁଁ କହୁଛି ତୁ ଖୋଲ। ଖୋଲିଲା ବେଳକୁ ବିରାଟ ବିରାଟ ତମ୍ବାର ହଣ୍ଡା। କହିଲେ ଗୋଟେ ଖୋଲିଲୁ। କହିଲେ ଆଜ୍ଞା ମୋତେ ଭୟ ଲାଗୁଛି। ନା ନା ନା, ମୁଁ ଅଛି, ଠିଆ ହେଇଛି, ଖୋଲ। ମୁଁ ଅଛି ପରା କହିଦେଉଛି ତତେ, ଖୋଲ। ତଥାପି ମୋର ଭୟ। ତାଙ୍କ ସହଧର୍ମୀକି ପଠେଇଲେ, କହିଲେ ସେ ପିଲାଟା ରହୁଛି, ଟିକେ ଖୋଲିଦେଲା। କେଉଁଟା ଖୋଲିବା କୁହ? ମୁଁ ଯେଉଁଟା ହାତ ଦେଖେଇଲି ସେଇଟା ସେ ଖୋଲିଦେଲେ। ତୁମକୁ ମିଛ ମୋତେ ସତ, ମୋ ଆଖିରେ ଦେଖିଛି, ଅଙ୍ଗରେ ଲିଭେଇଛି।
କ'ଣ ଥିଲା ତା ଭିତରେ?
ତା ଭିତରେ ଖାଲି ଏଡ଼େ ଏଡ଼େ ବିଛା ସବୁ।
ଆରେ,
ମୁଁ କହିଲି ଆଜ୍ଞା ଏଥିରେ ତ ବିଛା ଗୁଡ଼ାକ, ଆଉ ପୋଥିପତ୍ର କାହିଁ? ନା ରେ ରେ, ବିଛା ତ ଦେଖୁଛୁ। ମୁଁ କହିଲି ଆଜ୍ଞା ନା, ଦେଖ ଦେଖ ସେ ବିଛା ଗୁଡ଼ାକ ଗୋଟେ ଦେଖିବୁ ପୋଥି ହେବ। ମୁଁ ଭାରି ଭୟ କରି କରି ସେ ମାଆଙ୍କୁ ହାତରେ ଧରିଥାଏ ଗୋଟେ ହାତରେ, ଆଉ ଗୋଟେ ହାତ ଏମିତି ବଢ଼େଇଥାଏ ଯେ ପୁଣି ଡାହାଣ ହାତ ବଢ଼େଇଲିନି, ବାଁ ହାତ ବଢ଼େଇଲି।
ବାଁ ହାତ ବଢ଼େଇଲେ। ଆଚ୍ଛା, ଯଦି କିଛି ଅସୁବିଧା ହେବ ବାଁ ହାତରେ ହେବ।
ଦେଖ ହଁ ଯାଉ, ଏମିତି ଭାବନା କରିକି ଯେତେବେଳେ ମୁଁ ହାତ ବଢ଼େଇଛି, ସେ ଦେଖେଇଦେଲେ, ନେଇ ଆସିଲି। ଦେଖିଲା ବେଳକୁ 8-10 ପୃଷ୍ଠାର ଗୋଟେ ପୋଥି।
ପୋଥି।
ହଁ, କିନ୍ତୁ ତମ୍ବା।
ଆପଣ ଏସବୁ ଆଖିରେ ଦେଖିଛନ୍ତି?
ଆଉ
ଆପଣ ହାତ ବଢ଼େଇଲେ ସେଟା ବିଛା ଥିଲା, ଆଉ ଯେତେବେଳେ ହାତରେ ଧରି ସାରିଲେ ସେ ପୋଥିରେ ହେଇଗଲା।
ପୋଥିଟା। କହିଲେ, ଦେଖିଲୁ, ପଢ଼ିପାରୁଛୁ? ବୋଲେ, ଆଜ୍ଞା, ମୁଁ ଏ ଭାଷା ଜାଣିନି କି ପଢ଼ିପାରୁନି।
ଓଡ଼ିଆ ଭାଷାରେ ନଥିଲା?
କହିଲେ, ଏଇଟା ଦେବନାଗରୀ। ଏଇଟା ଦେବନାଗରୀ ଭାଷାରେ ଏ ପୋଥି। ମୁଁ କହିଲି, ଆଜ୍ଞା, ମୋର ଶତକୋଟି ପ୍ରଣାମ, ଆପଣଙ୍କୁ ଶତକୋଟି ପ୍ରଣାମ। ଇଏ ମୁଁ ତ କିଛି କରିପାରିବିନି, କାହିଁକି ନେବି? ଖାଲି ଏତିକି ଦୟା କରନ୍ତୁ, କିଛି ଯଦି ମୁଁ କରିପାରିଲା ଭଳିଆ ଜିନିଷ ଦିଅନ୍ତୁ। ସେ ମୋତେ 5ଟି ଗଛ ଚିହ୍ନେଇ ଦେଇଥିଲେ, ଏଇ ଏଇ ରୋଗ ପାଇଁ ଏଇ ଏଇ ଗଛ ଚିହ୍ନିଥା, ତୋର କାମରେ ଲାଗିବ।
ଆୟୁର୍ବେଦ ଗଛ। ଆଚ୍ଛା, ନା ମୁଁ ତ ଜାଣିଛି ଆପଣଙ୍କ ଆୟୁର୍ବେଦରେ ବହୁତ ଭଲ ଆପଣଙ୍କର ନଲେଜ ଅଛି।
ଆଉ
ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ରିସର୍ଚ୍ଚର, ମାଳିକା ଗବେଷକ, ସବୁରି ପ୍ରିୟ ପାଗଳା ବାବା। ପାଗଳା ବାବା ଖାଲି ମାଳିକା ଗବେଷକ ନୁହନ୍ତି, ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଯେତେ ସବୁ ରହିଛି ଆମର ମାଳିକା ବର୍ଣ୍ଣିତ ସ୍ଥାନ ଆଉ ମାଳିକା ବର୍ଣ୍ଣିତ ଭକ୍ତ ସମସ୍ତଙ୍କୁ ଦିନ ଥିଲା ସେ ଯୁବକ ଅବସ୍ଥାରେ ଖୋଜି ବୁଲୁଥିଲେ। ସେ ସମୟରେ ରାସ୍ତାଘାଟର ବିଶେଷ ସୁବିଧା ନଥିଲା, ଗମନାଗମନର ମଧ୍ୟ ବିଶେଷ ସୁବିଧା ନଥିଲା। ଖାଲି ପାଦରେ ଚାଲି ଚାଲି ସେ ଏଇସବୁ ଜାଗାକୁ ଯାଉଥିଲେ ଆଉ ଏସବୁ ଜାଗା ବିଷୟରେ କ'ଣ ସବୁ ରହିଛି ରହସ୍ୟ, ମହାପୁରୁଷଙ୍କ ବାଣୀ କ'ଣ ପ୍ରମାଣ ଦିଏ, ସେସବୁ ଖୋଜି ବୁଲୁଥିଲେ। ତେଣୁ ଖାଲି ସେତିକି ନୁହନ୍ତି, ପାଗଳା ବାବାଙ୍କ ବିଷୟରେ ଯେତେ ବି କହିଲେ ବହୁତ କମ୍। ବାବାଙ୍କ ପାଖରେ ଅଛି ଅନେକ କିଛି ଔଷଧୀୟ ଗଛ, ଯାହା ବର୍ତ୍ତମାନ ଆମେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି ବା ତାର ଔଷଧୀୟ ଗୁଣ ବିଷୟରେ ଆମେ ଜାଣିନାହାନ୍ତି। ସେସବୁ ନଲେଜର ଅଧିକାରୀ ହେଉଛନ୍ତି ବାବା। ଶୁଣିବା ଆଉ କ'ଣ କ'ଣ ସବୁ ରହିଥିଲା ଯେତେବେଳେ ସିଏ ଦକ୍ଷିଣ ଭାରତକୁ ଯାଉଥିଲେ ଆଉ ମାଳିକାବନ୍ତ ସ୍ଥାନ ସବୁ ସେଠି ଭିଜିଟ୍ କରୁଥିଲେ। ବାବା କୁହନ୍ତୁ।
ଗୋଟେ ଜାଗା ଅଛି ଜୟପୁର ଆଉ ବିଷମ କଟକ, କାକେରୀ ଗୁମା। ତା ଭିତରେ 2 ଜଣ ଲୋକ ଥିଲେ, ତାନ୍ତ୍ରିକ ଲୋକ। ସେମାନେ କ'ଣ କରନ୍ତି, ପାଟିରେ ପାଣି ପାଟିରେ ରଖିଦେବେ, ପଥର ଉପରେ ପକାଇଦେଲେ ସେ ପଥର ସବୁ ଗୁଣ୍ଡ ହେଇଯାଉଥାଏ, ଯେମିତିଆ ଯେତେ ବଡ଼ ପଥର ହେଇଥାଉ।
ଆଚ୍ଛା,
ତାକୁ ପ୍ରମାଣ କରିଲି। ମୁଁ କହିଲି, ଆଜ୍ଞା, ଖାଲି ପଥର ଗୁଣ୍ଡ କରିଦେଉଛନ୍ତି, ଆଉ କିଛି ଥିବ? ଏଇ ପଥରକୁ ବୋଧେ ଆପଣ ଆଗରୁ କିଛି ମନ୍ତ୍ର ଫନ୍ତ୍ର କରିକି ରଖିଛନ୍ତି, ପାଣି ପକାଇଦେଲେ ଏମିତି ହେଇଯାଉଛି। କହିଲେ, ନା ନା, ତମେ ପଥର ଆଣ। ମୁଁ ଗୋଟେ ପଥର ନେଇକି ଥୋଇଲି, ତାକୁ ବି ସେଇଆ କଲେ। ମୁଁ କହିଲି, ଏ ପଥର ଏମିତି କରିଦେଉଛନ୍ତି। ଗୋଟେ ଲୁହା ଶାବଳକୁ ନେଇକି ଥୋଇଲି, ସିଏ ବି ପାଣି ପାଟିରେ, ହଁ, ପାଟିରେ ରଖିଲେ ଏବଂ ମୁଁ ରଖିଥିବା ଶାବଳ ଉପରେ ପକାଇଲେ, ସିଏ ମଧ୍ୟ ଚୁନା ହେଇଗଲା, ଖଣ୍ଡ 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 ଖଣ୍ଡ।
ହଁ, ଫିସ୍ ଫିସ୍ ହେଇଗଲା।
ହଁ, ଏସବୁ ଦେଖିକି ମୁଁ
ଆପଣ ଦେଖିଛନ୍ତି ଏସବୁ କଥା? କାହିଁକିନା ବାବା ଏଇଟା ଟିକେ କାଳ୍ପନିକ ବୋଲି ମନେ ହେଉଛି।
ସେ ତ ସବୁ କଥା ତ ବର୍ତ୍ତମାନ ତୁମ ଆମ ଯୁବ ସମାଜକୁ ବର୍ତ୍ତମାନ ସବୁ କଥା କାଳ୍ପନିକ ଲାଗିବ। କାହିଁକି ନା ପୂର୍ବ କଥା ଐତିହାସକୁ ସମ୍ପୂର୍ଣ୍ଣ ରୂପରେ ଆମେ ଭୁଲି ଯାଇଛେ, ପାଶ୍ଚାତ୍ୟ କଥାକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇକି ଏ ଆଧୁନିକ ସଭ୍ୟତାକୁ, ବିଦେଶୀ ସଭ୍ୟତାକୁ ଆପଣେଇ ନେଇଛେ।
ନାଇଁ, ଆପଣ ଗୋଟେ ଲୁହାର ଶାବଳ ଆଣି ରଖିଲେ, ସେ ଯେତେବେଳେ ପାଟିରେ ପାଣି ପକେଇଲେ ସେ ସବୁ ଗୁଣ୍ଡ ହେଇଗଲା।
ଗୁଣ୍ଡ ହେଇଯିବନି, ଖଣ୍ଡ ଖଣ୍ଡ ହେଇଗଲା ସବୁ।
ତାର ଏତେ ସାଧାରଣ ପାୱାର ଥିଲା।
ହଁ, ଆମର ଋଷିମୁନି ମାନେ।
ଆଚ୍ଛା, ସେ ଯେଉଁ ପୀଠରେ ଯେଉଁ ତାନ୍ତ୍ରିକ ମହାଶୟଙ୍କ କଥା କହୁଛନ୍ତି, ସେ ଯେଉଁଠି ବସିଥିଲେ ସେଟା କ'ଣ ମାନେ ମାଳିକା ବର୍ଣ୍ଣିତ ସବୁ ସ୍ଥାନ?
ଆଉ ମାଳିକା ପଣ୍ଡିତଙ୍କ ସ୍ଥାନ ନ ହେଇଥିଲେ ମୁଁ ସେଠିକି କାହିଁ ଯାଇଥାନ୍ତି?
ଆଚ୍ଛା
ମୋର କ'ଣ ଦରକାର ଥିଲା? ଏ ବାଘ ଭାଲୁ ହାତୀ ଜଙ୍ଗଲ ଭିତରେ, ମହାନ ମହାନ ଜଙ୍ଗଲ, 2 ଦିନ 3 ଦିନ ଲାଗିବ ଗୋଟେ ଜାଗାରେ ପହଞ୍ଚିବା ଲାଗି। ସେ ଆଦିବାସୀଙ୍କ ସାଙ୍ଗରେ ସାଙ୍ଗ ହେଇକି ତୀର ଧରିକି ଆଗରେ ପଛରେ ଯାଉଥିବେ, ତାଙ୍କ ମଝିରେ ତୁମେ ଚାଲିଥିବ, ତାଙ୍କୁ ଖାଇବା ପିଇବାକୁ ଦେବାକୁ ପଡ଼େ। ଏବଂ ସେମାନେ ଟିକେ ନିଶାଖୋର ଲୋକ, ତାଙ୍କୁ ନିଶା ପାଣି ନିଶା ପାଣି ଦେଇଦେଲେ ସେ ତୁମ ପାଇଁ ସବୁକିଛି ଜୀବନ ଦେଇଦେବେ।
ଆଚ୍ଛା, ନିଶା ଟିକେ ଦେବାକୁ ପଡ଼େ। ହାଣ୍ଡିଆ,
ହାଣ୍ଡିଆ ନୁହେଁ, ମହୁଲି, ଅଫିମ, ଏଇସବୁ ବିଭିନ୍ନ ବିଭିନ୍ନ ସେମାନେ ଏଇଭଳି ଲୋକ ଥିଲେ।
ମହୁଲି, ହଁ ଆଚ୍ଛା, ଏଇସବୁ ଜିନିଷ।
ଆଉ ତାଙ୍କ ଖାଦ୍ୟ, ପ୍ରଧାନ ଖାଦ୍ୟ ହେଉଛି ଆପଣଙ୍କର ଏ ହାଣ୍ଡିଆ, ମହୁଲି, ମାଣ୍ଡିଆ ଯାଉ, ତେନ୍ତୁଳି ମଞ୍ଜି, ଆଉ ଜହ୍ନରା, ଆଉ ଚାହା ଭଳିଆ ଗୋଟେ ଜିନିଷ ସେ ଗଛ ପତ୍ର ଜଙ୍ଗଲରୁ ଆଣନ୍ତି, ସେୟାକୁ ସେମାନେ ସିଝେଇକି ନାଲି ଚାହା ଭଳି ତାକୁ ସବୁବେଳେ ବ୍ୟବହାର କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ସେମାନଙ୍କ ଠାରୁ ବହୁତ ଭଲ ଜିନିଷ ଅଛି, ଯେଉଁଟାକି ଗୋଟେ ଚେର କି,
ସେମାନଙ୍କର ଆୟୁର୍ବେଦ ଉପରେ ବହୁତ ଭଲ ଥିବ ନଲେଜ।
ହଁ, ସେମାନେ ପରା ପ୍ରକୃତି ସାଙ୍ଗରେ ଚଳୁଥିଲେ।
ପ୍ରକୃତି ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ।
ତେଣୁ ଯଦି ଭୋକ ହେଲା କି ଶୋଷ ହେଲା, ସେ ଜଙ୍ଗଲରୁ କ'ଣ ସେ ଜାଣିଛନ୍ତି, ସେଥିରୁ ଖଣ୍ଡେ ଆଣିକି ପକାଇଦେଲେ ତାଙ୍କ ଭୋକ ସରିଗଲା, ଆଉ ଭୋକ ହେବନି।
ଶୋଷ ଲାଗୁଥିବ, ଗୋଟେ ଚେରମୂଳି କ'ଣ ଖାଇଦେଲେ ମେଣ୍ଟିଯିବ,
ଶୋଷ ଲାଗୁଛି, ଖଣ୍ଡେ ପକାଇଦେଲେ ଶୋଷ ବି ଆଉ ହେବନି। ଏଇଭଳି ଜିନିଷ। ଆଉ ତା ଭିତରେ କନ୍ଦ ଗୁଡ଼ାକ ସବୁ, ରାମକନ୍ଦ, ଲକ୍ଷ୍ମଣ କନ୍ଦ, ସୀତା କନ୍ଦ, ଏ ଯେଉଁ କନ୍ଦ ଆସୁଛି ଆମ ଟାଉନମାନଙ୍କୁ, ସହରମାନଙ୍କୁ ବିକା ହେବା ଲାଗି, ଏତେ ଏତେ ମୋଟା କନ୍ଦ, ସେମାନେ ସବୁ ଚିହ୍ନିଛନ୍ତି। ସେ କନ୍ଦକୁ ସବୁ ଆଣିକି ଖାଇଦିଅନ୍ତି। ସେ କନ୍ଦ ଖାଇଦେଲେ ଖଣ୍ଡେ ଆପଣଙ୍କର ଗଲା ଗୋଟେ ଦିନ, ଗୋଟେ ଓଳି ଚାଲିଯିବ, ଭୋକ ବି ହେବନି।
ଭୋକ ହେବନି।
ସେମାନେ ଚିହ୍ନିଛନ୍ତି ସେ ଗଛ, ଏବଂ ସେ ଝରଣା କୂଳେ କୂଳେ ସେଇଗୁଡ଼ାକ ହୋଇଥାଏ,
ଆଚ୍ଛା ଆଚ୍ଛା,
ସେ କନ୍ଦ ଗୁଡ଼ାକ ସେମାନେ ଚିହ୍ନିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଅସ୍ତ୍ର ଅଛି ନା, ସାଙ୍ଗେ ସାଙ୍ଗେ ଖୋଲିଦେଲେ, ଗୋଟେ ମାଟି ଛେଲା ଛଡ଼େଇ ଦେଲେ, ସାଙ୍ଗେ ସାଙ୍ଗେ ଭିଡ଼ି ଆଣିଲେ, ଭାଙ୍ଗିକି ଚାଲିଲା ଖିଆ।
ତେଣୁ ସେମାନେ ପ୍ରକୃତିକୁ ଭଲ ଭାବରେ ଚିହ୍ନିଛନ୍ତି। ପ୍ରକୃତ ଦତ୍ତ ଜିନିଷ ଯାହା, ପ୍ରଭୁଙ୍କ ଦାନ ଯାହା ମଣିଷମାନଙ୍କ ପାଇଁ, ସେଇଥିରେ ସେମାନେ ବଞ୍ଚିକି ରହିଥିଲେ ଆଉ ବଞ୍ଚିକି ବି ଅଛନ୍ତି। ତେଣୁ ଏଇଭଳି କଥା ଦକ୍ଷିଣ ଓଡ଼ିଶାର କଥା ବିଶେଷ ଦିନ ମୁଁ ରହିପାରିଲିନି। ତାର କାରଣ ହେଉଛି ଖାଲି ଜଙ୍ଗଲମୟ।
ଆଚ୍ଛା।
ଆମମାନଙ୍କୁ ଜଙ୍ଗଲ ସେତେବେଳେ ଟିକେ ଠିକ୍ ଲାଗୁନଥିଲା, ଆଉ ଖାଦ୍ୟପେୟ ବି ଠିକ୍ ଆସିପାରୁନଥିଲା ଆମ ଖାଦ୍ୟ ଯାହା। ତେଣୁ ତାଙ୍କ ଖାଦ୍ୟ ଅନୁସାରେ ନିଜକୁ ଆଡ଼ଜଷ୍ଟ କରିକି ଯିବା ଲାଗି ଠିକ୍ ଲାଗୁନଥିଲା। ତେଣୁ ବେଶୀ ସମୟ ମୁଁ ଆଉ ବୁଲିପାରିଲିନି କି ରହିପାରିଲିନି। ଖାଲି ଗୁପ୍ତେଶ୍ୱର ମନ୍ଦିରରେ ରହିଥିଲି 3-4 ଦିନ। ପ୍ରବଳ ଇଏ ଭୟ, ସାପ ଯେତିକି ଅନ୍ୟାନ୍ୟ ଜନ୍ତୁଙ୍କର ଭୟ ସେତିକି। ଏବଂ ଏବେ ସୁଦ୍ଧା ଗୋଟେ ଗୋଟେ ଜାଗା ଅଛି କୋରାପୁଟ ଜିଲ୍ଲାର ଆନ୍ଧ୍ରକୁ ଲାଗିକି ମା ଭୟାଳୁ ଜାଗା, ଆଉ ସରକାର ବାଉଣ୍ଡରୀ କରିଦେଇକି ଲେଖିଦେଇଛନ୍ତି ବିପଦ।
କେଉଁ ଜାଗା?
ସେଇ କୋରାପୁଟର।
କୋରାପୁଟ ଜାଗା ନାଁଟି କ'ଣ?
ରାୟଗଡ଼ା ଯେଉଁ କଲେଜ ହେଇଛି, ଇଞ୍ଜିନିୟର କଲେଜ ନା କ'ଣ ଗୋଟେ ହେଇଛି, ଇଞ୍ଜିନିୟରିଂ କଲେଜ, ସେଇଠୁ 15 କିଲୋମିଟର ଦୂରକୁ ଗଲେ ଆପଣଙ୍କର ମାଛକୁଣ୍ଡ ଏରିଆ ଆଡ଼କୁ ବା ଇଏ ଆମର ଯେଉଁ ଡ୍ୟାମ୍ ହେଇଛି, ସେ ଡ୍ୟାମ୍ ଆଡ଼କୁ ଗଲାବେଳକୁ ବିଭିନ୍ନ ଜାଗା ସବୁ ସରକାର ବନ୍ଦ କରିଦେଇଛନ୍ତି ତାର ବାଡ଼ ଦେଇକି।
ନିଷେଧ?
ହଁ, ପୁରା ନିଷେଧ। ଜୀବଜନ୍ତୁକୁ ବି ନିଷେଧ କରାହେଇଛି।
ନା, କାହିଁକି ନିଷେଧ ହେବାର କାରଣଟା କ'ଣ?
ପାୱାର ମାନେ ଆପଣଙ୍କର ସ୍ପିରିଚୁଆଲି ଗୁଡ଼ାକ ବେଶୀ ସେଠି ମାଡ଼ କରେ।
ଭୂତ ପ୍ରେତ ଏସବୁ ବିଷୟରେ ଆପଣ କହୁଛନ୍ତି?
ହଁ, ସେଇଭଳିଆ।
ଆଚ୍ଛା।
ଆପଣ ବଞ୍ଚିବା ସହଜ କଥା ହେବନି।
ପାରାନର୍ମାଲ ଆକ୍ଟିଭିଟି, ସୁପର ନ୍ୟାଚୁରାଲ ପାୱାର ଯୋଉ କହୁଛନ୍ତି।
ହଁ, ସାଙ୍ଗେ ସାଙ୍ଗେ ଇସ୍ୟୁ ହେଇଯିବ, ସାଙ୍ଗେ ସାଙ୍ଗେ ଦେଖିଲା ମାତ୍ରେ।
ଆଚ୍ଛା ଆଚ୍ଛା
ମୁଁ ଯେତେ ଚେଷ୍ଟା କଲି ଲୋକଙ୍କୁ ପଚାରିକି ସାଙ୍ଗରେ ନେବା ଲାଗି, କେହି ରାଜି ହେଲେନି ଯେ ଆମେ ସେଠିକି ଯିବୁନି।
ଆଚ୍ଛା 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 ଆଚ୍ଛା।
କ'ଣ ଭୂତ ଭୂତ
ଭୂତ ହେ,
ଭୂତ ଦାନ୍ତ ସିଂ ଠାରି କୁହନ୍ତି। ମୁଁ ତାଙ୍କ ଭାଷା ତ ବୁଝିପାରେନି, ଠାରି ଦେଲା ଖୁଣୁ ମୁଁ ଜାଣିପାରେ। ଆଉ ମୁଁ ତାଙ୍କୁ ବଳାଏନି କି କିଛି କହିଲିନି, ମୁଁ ଫେରି ଆସିଲି। କାରଣ ସେତେବେଳେ ଜାଣିବା ପାଇଁ ମୋର ଇଚ୍ଛା, ସବୁ ବିଷୟରେ ଜାଣିବା ପାଇଁ ସେତେବେଳେ ମୋ ଉଦ୍ଦେଶ୍ୟ ଥାଏ।
ଆଚ୍ଛା।
ଜ୍ଞାନ ଅମୁକ ସମୁକ ଏସବୁରୁ ମୋର ଚିନ୍ତା ନଥିଲା ସେତେବେଳେ। କେବଳ ମୁଁ ଜାଣିବି ଦୁନିଆଟା କ'ଣ, କେଉଁଠି କ'ଣ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଏତେ ଭଲ ପାଇଯାଇଥିଲି ମହାପୁରୁଷଙ୍କୁ ଯେ ମହାପୁରୁଷ
ମହାପୁରୁଷଙ୍କ ଖୋଜରେ ଆପଣ ବାହାରି ଯାଇଥିଲେ।
ଖାଲି ମହାପୁରୁଷଙ୍କ ନିଶା। ବହୁତ ସାଧୁ ସନ୍ନ୍ୟାସ ମୋ ପାଖରେ ପହଞ୍ଚନ୍ତି, ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ସାଧକ ବାଲା ବି। ମୁଁ କାହା କଥା ପସନ୍ଦ କରେନି, ଯିଏ ଯାହା ମାଗିଲେ ତାକୁ ଦେଇଦିଏ ମୋ ପାଖରେ ଯାହା ଥାଏ। କିନ୍ତୁ ମହାପୁରୁଷଙ୍କ କଥା କିଏ କହିବ ଆଉ ଶରୀର ବିଷୟରେ କିଏ କହିବ, ମୁଁ ତାକୁ
ଶରୀର ତତ୍ତ୍ୱ ମହାପୁରୁଷଙ୍କ ବାଣୀ।
ହଁ, କାରଣ ମହାପୁରୁଷମାନେ ଶରୀର ତତ୍ତ୍ୱ ବିଷୟରେ ଲେଖିଛନ୍ତି ନା।
ଆଚ୍ଛା। ତ ବାବା, ମନକୁ ଗୋଟେ ପ୍ରଶ୍ନ ଆସେ, ଯାହାକି ମହାପୁରୁଷମାନେ ଯେଉଁ ଲେଖି ଯାଇଛନ୍ତି ମାଳ ମାଳ ହୋଇ ମାଳିକା, ଆଉ ମାଳିକା ଯାହା ପ୍ରମାଣ ଦିଏ 16 ମଣ୍ଡଳ ମଧ୍ୟରେ ଅନ୍ୟତମ, ଯାହା ଟିକେ ଆଗରୁ ଆପଣ କହିଗଲେ ଭଗବତୀ ମଣ୍ଡଳ। ଭଗବତୀ ମଣ୍ଡଳ ମା ଭଗବତୀଙ୍କ ଦାୟିତ୍ୱରେ ଅଛନ୍ତି ଲକ୍ଷାଧିକ ଭକ୍ତ।
ପଦ୍ମ ପଦ୍ମ ଭକ୍ତ କହୁନାହାନ୍ତି, ଲକ୍ଷାଧିକ କ'ଣ କହୁଛନ୍ତି?
ତେବେ ଆଗକୁ ଲୀଳା ଖେଳା କ'ଣ ସବୁ ଘଟିବ
ଏସବୁ ତ ମାଆଙ୍କୁ ଦାୟିତ୍ୱ ଦିଆଯାଇଛି, ଭକ୍ତମାନଙ୍କର ଦାୟିତ୍ୱ। ଖାଇବା ପିଇବାକୁ ମିଳିବନି, ଅନାହାର ଦିନ କଟେଇବେ। 15 ଦିନରେ ଥରେ ଅନ୍ନ ଜଳ ଭକତଙ୍କୁ ନ ମିଳିବ, ଜଳେ ଫଳେ କଳେ ସମୀର ସଙ୍ଗେ ଭୁଞ୍ଜିବ। ସମୀର ଅର୍ଥ ପବନ, ପାଣି ପବନରେ ବଞ୍ଚିକି ଥିବେ ଭକ୍ତମାନ। ସେ ସମୟ ଆଗକୁ ଆସୁଛି, ତେଣୁ ତାଙ୍କୁ ଦିଆଯାଇଛି, ତୁମ୍ଭେ ଅଷ୍ଟସଖୀ ମୋହର ଭକତ ଗଣତି କରିଣ ଦେବ, ମୋର ଲୀଳା କାଳେ ଭକତମାନଙ୍କୁ ଶାଢ଼ୀ ବାନ୍ଧି ଦେଇଯିବ। ସବୁ ମଣ୍ଡଳରେ ଦିଆଯାଇଛି ଦାୟିତ୍ୱ ମାଆମାନଙ୍କୁ। ଯଦି ମା ଗୋଟେ ପିଲାର ପାଖରେ ଅଛି, ତାହେଲେ ଖାଇବା ପିଇବା ଅଭାବ କ'ଣ ହେବ? ସବୁ କଥା ମା ନେଇଯିବ ନା, ବୁଝି ନେବ ନା।
ବୁଝିବେ?
କ'ଣ ବୁଝିପାରୁଛ? ତମେ ଦେଖୁଛ ମୁଁ ଯେଉଁ ଜାଗାରେ ଅଛି ସେଠି କ'ଣ ଇନକମ୍ ଅଛି,
ସେଠି ତ ପଶିବା ପାଇଁ ରାସ୍ତା ନାହିଁ,
କ'ଣ ଅଛି ଖାଇବା ଲାଗି?
ଫୋର୍ ହ୍ୱିଲର ବି ନୁହେଁ, ସେଠି ବାଇକ୍ ବି ପଶି ପାରିବନି,
ତେଣୁ ଚିନ୍ତା କର ମୁଁ କିଭଳି ଅବସ୍ଥାରେ ଚାଲିକି ଚାଲିଛି, କେମିତି ଚାଲିକି ଯାଉଛି, କିଭଳି ଖାଦ୍ୟ ଖାଇକି ମଣିଷ ବଞ୍ଚିଛି, ବୁଝିପାରିଲେ ନା?
ଲାଇଟ୍ ବି ସେଠି ନାହିଁ।
ସେଇଭଳି ଭକ୍ତମାନଙ୍କୁ ନାନା କଷଣ ପଡ଼ିବ, ବହୁ ଅସୁବିଧା ଜାଗାରେ ସେମାନେ ରହିଥିବେ, ସାଂଘାତିକ ଜାଗା ମାନଙ୍କରେ, ବିପଦ ଜାଗା ଗୁଡ଼ାକ।
ଆଚ୍ଛା, ସେମାନେ ସବୁ ରହିଥିବେ।
ହଁ, ଦକ୍ଷିଣ ଓଡ଼ିଶାର କଥା।
ତ ବାବା,
ମହାପୁରୁଷଙ୍କର ବିଭିନ୍ନ ପର୍ବତମାନଙ୍କର ନାଁ ଦେଇ ଦେଇଛନ୍ତି, ପର୍ବତମାନଙ୍କରେ ଯାଇକି ଦେଖିଛନ୍ତି, ରହିଛନ୍ତି। ଗନ୍ଧମାର୍ଦ୍ଦନ ହଉ, ଆପଣଙ୍କର ଇଏ ମହେନ୍ଦ୍ରଗିରି ହଉ, ଏ ବିଭିନ୍ନ ପ୍ରକାର ନାଁ ସବୁ ସେତେବେଳେ।
ନାଇଁ ବାବା, ଆପଣ ଗୋଟେ ଭଲ ପ୍ରସଙ୍ଗ ଉଠେଇଲେ। ମୋର ପରବର୍ତ୍ତୀ ପ୍ରଶ୍ନ ସେଇ ବିଷୟରେ ଥିଲା। ମହେନ୍ଦ୍ରଗିରି ପର୍ବତ, ତା ବିଷୟରେ ଲେଖାଯାଇଛି ମାଳିକାରେ, ଲେଖାଯାଇଛି ଯେ ଭଗବାନ କଳ୍କୀ ମହେନ୍ଦ୍ରଗିରି ପର୍ବତରେ ସାଧନାରତ ଅଛନ୍ତି।
ମୁଁ ତ ଆପଣଙ୍କୁ ଗୋଟେ ଏପିସୋଡ଼ରେ କହିଥିଲି, ହିମାଦ୍ରି ଉତ୍ତରେ ପ୍ରକାଶ କଳାପ ନାମେ ଗ୍ରାମ ଦେଶ, ଭଗବାନ ନିଜେ ତପସ୍ୟାରତ। ଯଜ୍ଞରୁ ନନ୍ଦକ ନାମେ ଖଡ଼ଗ ବାହାରିବ, ଅଶ୍ୱରାଜ ପକ୍ଷୀ ଘୋଡ଼ା ବାହାରିବ।
ଯଜ୍ଞରେ ବାହାରିବ,
ପକ୍ଷୀରାଜ ଘୋଡ଼ାରେ ଚଢ଼ିକି ପ୍ରଭୁ ବିରାଜମାନ କରିବେ।
ଆସିବେ, କୋଉଠି ହେବ ସେ ଯଜ୍ଞଟି?
ପ୍ରଥମ ଶିଆଳଦା।
ଶିଆଳଦାରେ ହେବ।
ଆଗ ତ ହିମାଳୟରୁ ସେ ପଳେଇ ଆସିଥିବେ। ଭକ୍ତମାନଙ୍କୁ ଯେତେବେଳେ କଷ୍ଟ ପଡ଼ିବ, ସକାଳୁ ଏକ ମୁଖ ଡାକିବେ ନାରାୟଣ ରଖ, ଯେତେବେଳେ ଡାକିବେ ପ୍ରଭୁ ଆଉ ସମ୍ଭାଳି ପାରିବେନି, ତପସ୍ୟା ଅଧ୍ୟରୁ ଉଠି ଆସିବେ।
ହଁ, ଆଚ୍ଛା, ତେବେ ଶିଆଳଦାରେ ହେବ ଗୋଟେ ଯଜ୍ଞ।
ଶିଆଳଦା।
ଏମିତି ଗୋଟିଏ ଯଜ୍ଞ ହେବ ନା ଅନେକ ଯଜ୍ଞ ହେବ?
ନା ନା, ଶୁଣୁନାହାନ୍ତି, କହିଦେଉଛି। ନେମାଳ ହେବ ପ୍ରଣବ ଯଜ୍ଞ, ପ୍ରଣବ ଯଜ୍ଞ।
ନେମାଳରେ ହେବ ପ୍ରଣବ ଯଜ୍ଞ।
ହଁ,
ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟବାଦୀ ଚ୍ୟାନେଲରେ ବାବା ଖୋଲିବାକୁ ଯାଉଛନ୍ତି ରାଜ। ବାବାଙ୍କ କହିବା ଅନୁସାରେ ବେଶୀ ସମୟ ଡେରି ନାହିଁ, ଭକ୍ତମାନଙ୍କର ଆକୁଳ ନିବେଦନ ଭଗବାନ ଶୁଣିବେ ଆଉ ଆବିର୍ଭାବ ହେବେ, ତପସ୍ୟାରୁ ଉଠି ଆସିବେ। ପ୍ରଥମ ଯଜ୍ଞ ହେବ ଶିଆଳଦାରେ, ଦ୍ୱିତୀୟ ଯଜ୍ଞ ହେବ ନେମାଳରେ। ଜାଣିବା ତୃତୀୟ ଆଉ ଉପରେ କ'ଣ କ'ଣ ସବୁ ଯଜ୍ଞ ରହିଛି ଆଉ କେବେ ହେବ।
ଶିଆଳଦା ଯଜ୍ଞରେ ଯଜ୍ଞ କରୁଥିଲା ବେଳେ ପ୍ରଭୁ ଦେଖିବେ, ଡାକିବେ ଅରିକ୍ଷିତ ମହାପୁରୁଷଙ୍କୁ, ଆପଣଙ୍କର ଓଳାଶୁଣିର ସେ ଚାଲିବେ ଏବଂ ଅରିକ୍ଷିତ ମହାପୁରୁଷ ପ୍ରଭୁଙ୍କୁ ସାଙ୍ଗରେ ନେଇକି, ମହାପୁରୁଷମାନଙ୍କୁ ସାଙ୍ଗରେ ନେଇକି ପଳେଇ ଆସିବେ ନେମାଳ।
ଓଳାଶୁଣିରେ
ଆଉ ଜଳରେ ଆହୁତି ହେବ ପ୍ରଣବ ଯଜ୍ଞ ନେମାଳ।
ଜଳରେ ଦିଆହେବ ଆହୁତି,
ହଁ, ସେ ସମୟକୁ ଆସୁଛି।
ସେ ସମୟ ଗୋଟେ ଆସୁଛି।
ଏଇଭଳି ଅନେକ କଥା ମହାପୁରୁଷଙ୍କ କଥା କ'ଣ କହିବ,
ତ ବାବା, ଏଇଟା କୌଣସି ଗ୍ରନ୍ଥରେ ଲେଖାଯାଇଛି ନା ଏଇଟା କ'ଣ କେମିତି,
ଗ୍ରନ୍ଥରେ ଲେଖା ନେଇଥିଲେ ମନରୁ ଆମେ କହିଦେବୁ। ସେ କଥା ଆସିବ ନାହିଁ କି ଆସିପାରିବ ନାହିଁ। କାଲି ସକାଳେ ଆପଣଙ୍କୁ କୋଶ୍ଚିନ୍ ହେବ ଯେ ଏଇଟା ମିଛ, ଏଠି କେଉଁଟା ପ୍ରମାଣ ଅଛି, କେଉଁଠି ଆମେ ପ୍ରମାଣ ଦେଖେଇ ଦେବୁ।
କେଉଁଥିରେ ପ୍ରମାଣ ଦେବେ ବାବା?
ବିଭିନ୍ନ ବହିରେ ଅଛି।
ଗ୍ରନ୍ଥରେ ଅଛି।
ଶିବକଳ୍ପରେ ଅନେକ ଜିନିଷ ବାହାରିଯିବ, ପଦ୍ମକଳ୍ପରେ ବାହାରିଯିବ, ଚକଡ଼ା ମଡ଼ଣ ବାହାରିଯିବ, ସୀମା ମଡ଼ଣ ବାହାରିଯିବ, ତାପରେ 16 ମଣ୍ଡଳର ହିସାବରେ ବାହାରିଯିବ, 16 ସର୍ଦ୍ଦାରଙ୍କ ହିସାବରେ ବି କିଛି କିଛି ବାହାରିଯିବ, ଭଗବତୀମାନଙ୍କ ଠାକୁରାଣୀମାନଙ୍କ ହିସାବରେ କେତିକି ବାହାରିଯିବ।
ଏସବୁ ଆପଣ ଅଧ୍ୟୟନ କରିଛନ୍ତି?
ଶୁଣିଛି, କେତେ ଅଧ୍ୟୟନ କରିଛି, କେତେ ବହି ଦେଖିଛି, କେତେ ବହି ଦେଖିନି, କେତେ ମନେ ରହିଛି, କେତେ ବି ମନେ ନାହିଁ।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆଉ ଆମ ଦକ୍ଷିଣ ଓଡ଼ିଶା ଭାଇମାନଙ୍କର ନିବେଦନ ଥିଲା, ରିକ୍ୱେଷ୍ଟ ଥିଲା ଯେ କି ଦକ୍ଷିଣ ଓଡ଼ିଶା ବିଷୟରେ ମାଳିକାରେ କ'ଣ କ'ଣ ଲେଖାଯାଇଛି।
ଆଉ ତାପରେ ଆପଣଙ୍କର ଯେଉଁ ସମୟରେ ଏ ଏପିସୋଡ଼ କରୁଛନ୍ତି, ସେ ସମୟ ବି ଠିକ୍ ସମୟ ରହୁନି, କାରଣ ଏ ଏପିସୋଡ଼ କରିବା ଲାଗି ସ୍ୱତନ୍ତ୍ର ଗୋଟେ ଭାବ ଆସିବା ଦରକାର। ସେ ସେଇ ମୁଣ୍ଡଟା ରହିଲେ ଯାଇକି ହେବ। କିନ୍ତୁ ଆପଣ ଯେତେବେଳେ ମାନେ ସେତେବେଳେ ଯାଇକି ପହଞ୍ଚି ଯାଉଛନ୍ତି, ଏଇଠି ତ ଠିକ୍ ହେଉନି। କାହିଁକି ନା ଭାବ ନ ଆସିଲେ ଭଗବାନଙ୍କର କଥା କିଛି ଆସିବ ନାହିଁ।
ନାଇଁ ବାବା, ମୁଁ ତ ଅନେକ ଥର ବି ଯାଇଛି ଆପଣଙ୍କ ସେ ଆଶ୍ରମରେ, ମୁଁ ଆପଣଙ୍କୁ ପାଏ ନା, ଫେରିକି ପଳେଇ ଆସେ।
ତେଣୁ ଏଥିଲାଗି ସ୍ୱତନ୍ତ୍ର ସମୟ ଦରକାର, ଆଉ ସ୍ୱତନ୍ତ୍ର ଧ୍ୟାନ ଧାରଣା ଚେତନା, ନିଜକୁ ଭୁଲିଯିବାକୁ ପଡ଼େ। ମହାପୁରୁଷମାନଙ୍କର କଥା କହିଲେ ହେ ଆଖିରୁ ଲୁହ ଝରି ପଡ଼େ ଆଉ ଲୋମ ଟାଙ୍କୁରି ଉଠେ। ତେଣୁ ମୋ ଜୀବନ ବିତିଗଲାଣି ଏ ମହାପୁରୁଷଙ୍କ ଉପରେ ନଜର ରଖି ରଖିକା। ତମେ ଯାଇଛ, ଦେଖିଛ କ'ଣ ମୁଁ ରଖିଛି? ମହାପୁରୁଷଙ୍କର ପଞ୍ଚସଖାଙ୍କର ସବୁ ଯାକ ତିଆରି କରିକି ତାଙ୍କୁ ପୂଜା କରୁଛି, ଜୀବନ ବିତେଇ ଦେଇଛି। ଆଉ ମହାପୁରୁଷଙ୍କ ଜାଗାମାନଙ୍କରେ ମୁଁ ରହେ, ଖାଇବାକୁ ପାଏ ନ ପାଏ କିଛି ଆପତ୍ତି ନାହିଁ। ବିଭିନ୍ନ ଜାଗାରେ ଆପଣଙ୍କୁ କହୁଥିଲି ଦାନ୍ତ ଏଠି ବଡ଼ କଥା, ସେଠିକି ଦିନେ ଯିବା ଦେଖିବାକୁ।
ନାଇଁ ନିଶ୍ଚୟ ବାବା, ଆପଣଙ୍କ ସହିତ ତ ଆମର ଟ୍ରାଭେଲର ବହୁତ କିଛି ପ୍ଲାନ୍ ରହିଛି। ମାଳିକାବନ୍ଧ ଯେଉଁ ସବୁ ସ୍ଥାନ ରହିଛି ସେ ସ୍ଥାନକୁ ଆମେ ଯିବା, ସେ ସ୍ଥାନ ବିଷୟରେ ଆମେ ଆଲୋଚନା କରିବା, ଯାହା ଏପର୍ଯ୍ୟନ୍ତ ଲୋକଲୋଚନ ଆସିପାରେ ନାହିଁ ତାକୁ ଲୋକଲୋଚନ ଆଣିବାକୁ ପ୍ରୟାସ କରିବା।
ସମସ୍ତ ଦର୍ଶକ ମା ବାପା ଭାଇ ଭଉଣୀମାନଙ୍କୁ ଏ ଅଧମର ଯୋଡ଼ ହସ୍ତରେ ବାର ବାର ଆପଣଙ୍କ ପାଦ ତଳେ ପ୍ରଣାମ। ଆପଣମାନେ ଏ ସମୟକୁ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଲାଗି ଯିଏ ଯେଉଁ ଠାକୁର ବା ଠାକୁରାଣୀକୁ ବିଶ୍ୱାସ କରନ୍ତି ତାଙ୍କର ନାମ ଅହରହ ଗାନ କରନ୍ତୁ ବା ଭଜନ କରନ୍ତୁ, ଏବଂ ସବୁଦିନ ନିଜ ଘରେ ଭାଗବତ ଅଧ୍ୟାୟ ପାଠ କରନ୍ତୁ ବା ଗୀତା ପଢ଼ନ୍ତୁ, ଏବଂ ସବୁ ପରିବାରର ସମସ୍ତ ଭାଇ ଭଉଣୀ ବା ପିଲାଛୁଆଙ୍କୁ ଧରି କିଛି ସମୟ ଠାକୁରଙ୍କ ଲାଗି ଦିଅନ୍ତୁ। ଏ ମହାବିପଦରୁ ବିଶେଷତଃ ଆର୍ଯ୍ୟଭୂମି ଭାରତବର୍ଷରେ ଓଡ଼ିଶା ପ୍ରଦେଶରେ ମହାପୁରୁଷଙ୍କର ଆବିର୍ଭାବ ଏବଂ ଭଗବାନଙ୍କର ଆବିର୍ଭାବ ଭାରତ ଭୂମିରେ ଏ ସମୟରେ ଆମେ ରକ୍ଷା ପାଇବା ପାଇଁ ହେଲେ ସମସ୍ତ ଭାଇ ଭଉଣୀମାନଙ୍କୁ, ବାପା ମାଆମାନଙ୍କୁ ଆଉ ଭକ୍ତମାନଙ୍କୁ ବାର ବାର ଆପଣଙ୍କ ପାଦ ତଳେ ପ୍ରଣାମ କରି କହୁଛି, ଏ ଦୀନହୀନ ଅଧମ ଦୟାକରି ଏସବୁ ଜିନିଷକୁ ଟିକେ ନଜର ଦିଅନ୍ତୁ, ଭଗବାନଙ୍କ ପାଇଁ କିଛି ସମୟ ଦିଅନ୍ତୁ।
ସମସ୍ତେ ଆମେ ଏକା ସାଙ୍ଗରେ ବସିଛେ ଗୋଟିଏ ଡଙ୍ଗାରେ, ତେଣୁ ଡଙ୍ଗା ବୁଡ଼ିଗଲେ ସମସ୍ତେ ବୁଡ଼ିଯିବା। ତେଣୁ ଡଙ୍ଗାକୁ ରକ୍ଷା କରିବା ଲାଗି ଏଇ ଭଙ୍ଗା ଡଙ୍ଗା ପାଣି ପଶୁଛି ଦଲକା ଦଲକା, ଖଣ୍ଡ ପ୍ରଳୟ ହେଉଛି, କେତେବେଳେ ବଡ଼ ପ୍ରଳୟ ହେବ କେହି ବି ଜାଣନ୍ତିନି। ଆପଣମାନେ ଦୟାକରି କିଛି ସମୟ ହେଲେ 24 ଘଣ୍ଟା ଭିତରୁ ଗୋଟିଏ ଘଣ୍ଟା କି ଅଧଘଣ୍ଟେ ହେଉ କିମ୍ବା ଅଧଘଣ୍ଟାରୁ କମ୍ ହେଉ, ସେ ପ୍ରଭୁଙ୍କ ପାଦପଦ୍ମରେ ନଜର ରଖନ୍ତୁ। ଗୀତା ଭାଗବତ କିଛି କିଛି କିମ୍ବା ଯେକୌଣସି ପୁରାଣ ବହି ଆପଣମାନେ ଅଧ୍ୟୟନ କରନ୍ତୁ। ଏ ସଂସାରରୁ ଆମେ ରକ୍ଷା ପାଇବା। ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏଇସବୁ ଦିନମାନଙ୍କରେ ଆମିଷଠୁ ଟିକେ ଦୂରେଇ ରୁହନ୍ତୁ। ଏଇ ହେଉଛି ମୋର ପ୍ରଭୁଙ୍କ ପାଖରେ ସେଇ କଳ୍କୀଦେବଙ୍କ ଅଭୟ ପାଦ ପଦ୍ମରେ ଏବଂ ପରମବ୍ରହ୍ମ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ମୋର ବାର ବାର ପ୍ରାର୍ଥନା। ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଭାରତବାସୀ କି ଜୟ, ଜୟ ସନାତନ ଧର୍ମ କି ଜୟ, ଜୟ ସନାତନ ଧର୍ମ କି ଜୟ, ସନାତନ ଧର୍ମ କି ଜୟ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ରିସର୍ଚ୍ଚର, ମାଳିକା ଗବେଷକ ଆଉ ବିଶିଷ୍ଟ ଆୟୁର୍ବେଦ ବିଶେଷଜ୍ଞ ସବୁର ପ୍ରିୟ ପାଗଳ ବାବାଙ୍କୁ। ତେବେ ପାଗଳ ବାବା ବର୍ତ୍ତମାନ କହିଗଲେ ଦକ୍ଷିଣ ଓଡ଼ିଶାର ଅନେକ କିଛି ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ ରହିଛି, ସେସବୁ ସ୍ଥାନ ବିଷୟରେ କ'ଣ କ'ଣ ମାଳିକା ପ୍ରମାଣ ଦିଏ ଆଉ କ'ଣ ଥିଲା ତାଙ୍କ ନିଜସ୍ୱ ଅନୁଭୂତି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।